ପଶ୍ଚିମବଙ୍ଗକୁ ଲାଗିଥିବା ଓଡ଼ିଶାର ସବୁ ସୀମାକୁ ସିଲ୍ କରିବା ସମ୍ଭବ କି? କାରଣ କେବଳ ଜାତୀୟ ରାଜପଥ ବା ରାଜ୍ୟ ରାଜପଥ ଦେଇ ପଶ୍ଚିମବଙ୍ଗକୁ ଲୋକେ ଯାଆସ କରୁଛନ୍ତି ତା ନୁହେଁ, ଗାଁ ଗହଳି ଦେଇ ଅନେକ ଗଳା ବାଟ ଓଡ଼ିଶା ଓ ପଶ୍ଚିମବଙ୍ଗକୁ ଯୋଡ଼ୁଛି। ଏସବୁ ରାସ୍ତାରେ ଚେକିଂ କରି ଲୋକଙ୍କୁ ଛାଡ଼ିବା ଏକ ପ୍ରକାର ଅସମ୍ଭବ। ଏମିତି 90ଟି ଛୋଟ ବଡ଼ ଗଳାବାଟ ରହିଛି। ଏପଟେ ଦୁଇଟି ମୁଖ୍ୟ ରାସ୍ତା ଲକ୍ଷ୍ମଣନାଥ ତନଖି ଫାଟକ ଆଉ ଉଦୟପୁର ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଚେକିଂ କଡ଼ାକଡ଼ି କରାଯାଉଛି। ଅନ୍ୟ ଗଳାବାଟଗୁଡ଼ିକ ଉପରେ ପୁଲିସ ନଜର ରଖୁଛି। ତା ସହିତ ପଶ୍ଚିମବଙ୍ଗରୁ ମୟୂରଭଞ୍ଜ ଜିଲ୍ଲାକୁ ଆସିବାର ମୁଖ୍ୟ ପ୍ରବେଶ ପଥ ହେଉଛି ଶୁଳିଆପଦା ବ୍ଲକର ବାଘଡ଼ା ଆଉ ଚକ ଶୁଳିଆପଦା। ସେପରି ଜାମଶୋଳା ଦେଇ ମଧ୍ୟ ମୟୂରଭଞ୍ଜକୁ ପ୍ରବେଶ କରିବାର ରାସ୍ତା ରହିଛି। ତା ଛଡ଼ା ପଶ୍ଚିମବଙ୍ଗ ଆଉ ଆସାମରୁ ଓଡ଼ିଶାକୁ ଏବେ 38ଟି ଟ୍ରେନ୍ ଆସୁଛି। ଏସବୁ ଟ୍ରେନ୍ରେ ଆସୁଥିବା ଯାତ୍ରୀମାନଙ୍କୁ କେମିତି କଡ଼ାକଡ଼ି ଭାବରେ ଚେକିଂ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ସରକାର। ସେପଟେ ଝାରସୁଗୁଡ଼ା ଏବଂ ଭୁବନେଶ୍ୱରକୁ ଆସୁଥିବା ବିମାନ ଗୁଡ଼ିକ ଉପରେ ମଧ୍ୟ ନଜର ରଖାଯାଇଛି, ଯେଉଁଗୁଡ଼ିକ ପଶ୍ଚିମବଙ୍ଗରୁ ଆସୁଛି ଏବଂ ବିମାନରେ ଆସିଥିବା ଯାତ୍ରୀ ମଧ୍ୟ 14 ଦିନିଆ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ।